ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ଯେ ମହାପ୍ରଭୁଙ୍କର ଆଜି ହେଉଛି ଯେଉଁ ପୁଷ ମାସର ସଂକ୍ରାନ୍ତି, ତ ଆଜି ହେଉଛି ପହିଲି ଭୋଗ ନୀତି ଆରମ୍ଭ। କାହିଁକିନା ପ୍ରତିଦିନ ଦୈନନ୍ଦିନ ଯଦି ନୀତି ଦେଖିବା, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ତଡ଼ପ ଲାଗି ପରେ ଅବକାଶ, ଅବକାଶ ପରେ ରୋଷହୋମ, ତାପରେ ଦ୍ୱାର ପୂଜା ଆଦି ନୀତି ଆଦିକ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏବେ ଆଜିଠାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ରାତି ଭୋର ଦ୍ୱାର ଭୋର ସମୟରୁ 3ଟାରୁ ଦ୍ୱାରଫିଟା ହେଇଥିଲା। ଦ୍ୱାରଫିଟା ପରେ ପରେ ମଙ୍ଗଳ ଆଳତୀ ହେବା ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ ରୋଷହୋମ ହେବ। କାହିଁକିନା ଯେଉଁ ମାନେ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ ନୀତି ହେବ, କୁଆ କା ନ କହିବା ପୂର୍ବରୁ ଭୋଗ ଲାଗିଥାଏ। ଯାହା ଜଗନ୍ନାଥ ମହାପ୍ରଭୁଙ୍କର ମା, କାହିଁକିନା ମହାଲକ୍ଷ୍ମୀ ଯାଇଥାନ୍ତି ତାଙ୍କ ବାପ ଘରକୁ ବୁଲିବା ପାଇଁକା। ଆଉ ମହାପ୍ରଭୁ ତ ମାନବୀୟ ଉପଚାରର ଦେବତା ଏବଂ ଭୋଜନ ପ୍ରିୟ ଠାକୁର। ଆଉ ସେ କିଭଳି ଭାବରେ ତାଙ୍କ ମାଆଙ୍କ ହାତରୁ ବିଭିନ୍ନ ବିବିଧ ପ୍ରକାରର ଗହମ ଏବଂ ବିରି ଜାତୀୟର ଯେଉଁ ଘୃତ ହୋଇଥିବା ଯେଉଁ ଡାଲି ଜାତୀୟ ଇରେ ପିଠା ପଣା ସବୁ ଏଇସବୁ ଆଦି ଭୋଗ ହୋଇଥାଏ। ତ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ପହିଲି ଭୋଗ ନୀତି, ଏଇ ପହିଲି ଭୋଗ ନୀତି ପ୍ରାୟ ଆସନ୍ତା ଏକ ମାସ ଧରି ବ୍ୟାପି ଚାଲିବ, କାହିଁକିନା ମକର ସଂକ୍ରାନ୍ତିରେ ଶେଷ ହେବ। ତେବେ ଏଇ ପହିଲି ଭୋଗର ବିଶେଷତ୍ୱ କ'ଣ ଏବଂ ଯେଉଁ ଭକ୍ତମାନେ ବି ଆଜି ସକାଳୁ ଆସିକିରି ପହଞ୍ଚିଛନ୍ତି, ଏ ମହାପ୍ରଭୁଙ୍କର ପହିଲି ଭୋଗ ବି ବାହାରି ସାରିଲାଣି। ସକାଳ 7ଟା ବାଜିବାକୁ 10 ମିନିଟ୍ ଥିଲା, ତା ପୂର୍ବରୁ ଭୋଗ ବାହାରି ସାରିଲାଣି। ଆମେ କିଛି ଭକ୍ତ ଅଛନ୍ତି ସବୁ ପହିଲି ଭୋଗ ପାଇଛନ୍ତି। ତ ଆପଣ ଆଜି ପହିଲି ଭୋଗ ପାଇଛନ୍ତି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ। ତ ପହିଲି ଭୋଗ ଯେଉଁ ନୀତି, ଏ ପହିଲି ଭୋଗ କାହିଁକି କରାଯାଏ, ସକାଳୁ କାହିଁକି ହୁଏ, ଏ ସମ୍ପର୍କରେ ଆପଣ କ'ଣ କିଛି ଅବଗତ ଅଛନ୍ତି?
ଯସ୍ୟାସ୍ତେ ଦାରୁ ବ୍ରହ୍ମ ସ୍ୱୟଂ ମାନବ ଲୀଳୟା। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଯେଉଁ ମାନବ ଲୀଳା କରୁଛନ୍ତି, ଏ ମାନବ ଲୀଳାର ଆଜି ଏଇ ଯେଉଁ ପୁଷ ମାସର ଯେଉଁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର କ'ଣ କରିବେ ନା କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ ଭୋକ କରେ କାହାକୁ କରନ୍ତି ନା ମାଆକୁ ସ୍ମରଣ କରନ୍ତି। ଏଇ ପୁଷ ମାସରେ କ'ଣ କରନ୍ତି ନା ଲକ୍ଷ୍ମୀ ମହାରାଣୀ କ'ଣ କରିଛନ୍ତି ନା ତାଙ୍କର ପିତୃଆଳୟକୁ ଗଚ୍ଛନ କରିଛନ୍ତି। ସେତେବେଳେ କ'ଣ କରିଛନ୍ତି, ମାଆଙ୍କୁ ସେ ସ୍ମରଣ କରିଛନ୍ତି। ଯେତେବେଳେ ମାଆଙ୍କର ଯେହେତୁ ବାତ୍ସଲ୍ୟ ମମତା, ସେଇ ବାତ୍ସଲ୍ୟ ମମତାରେ ସେ କ'ଣ କରିଛନ୍ତି, ମୋ ପୁଅ କେମିତି ଶୀଘ୍ର ଉଠି ଶୀଘ୍ର ଖାଇବ, ସେଥିପାଇଁ ମହାପ୍ରଭୁଙ୍କର ନୀତି ନିୟମ ପାଇଁ ସେଥିପାଇଁ ପହିଲି ଭୋଗର ନିର୍ଘଣ୍ଟ କରାଯାଇଥାଏ। ପହିଲି ଭୋଗ ହେଉଛି ଏକ ଏମିତି ଏକ ପରମ୍ପରା ଯେ କି ମାଆଙ୍କର ଭୋଗ ଯେମିତି କୁଆ କା ରାବ ନବା ନଦେବା ପୂର୍ବରୁ ମା କ'ଣ କରନ୍ତି, ସେ ମହଣ ସବୁ ଭୋଗ ପ୍ରସ୍ତୁତ କରନ୍ତି। ଯେମିତି ଶୀଘ୍ର ପ୍ରସ୍ତୁତ ହେଇପାରିବ ସେଥିପାଇଁ କ'ଣ କରନ୍ତି ନା ବିରି ଆଉ ଗହମ ଜାତୀୟ ସବୁ ଦ୍ରବ୍ୟରେ ବିରି ପିଠା ଆଉ ବରା ସବୁ ଅମାଲୁ ଯେଉଁ ଦ୍ରବ୍ୟ ଶୀଘ୍ର ଶୀଘ୍ର ହେଇପାରିବ ସେସବୁ ପ୍ରସ୍ତୁତ କରାନ୍ତି।
75 ମିଟର ସୁରକ୍ଷା ଜୋନ୍ ରହିଛି, ପରିଧି ରହିଛି, ସେ ପରିଧି ଭିତରେ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ତ ସାନଛତା ମଠର ସବୁ ଅଂଶ ଭଙ୍ଗା ସରିଛି ଏବଂ ମନ୍ଦିରଟିଏ ଅଛି, କେବଳ ଖାଲି ମନ୍ଦିରଟେ ଅଛି। ଯାହା ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ମନ୍ଦିରର ସମ୍ମୁଖ ଭାଗ ଭଙ୍ଗା ଯାଉଛି। ତେବେ ମନ୍ଦିର ଭାଙ୍ଗିବ ନା ରହିବ ସେ ନେଇକି ବି ମଧ୍ୟ ଆଶଙ୍କା ସୃଷ୍ଟି ହେଇଛି। ତେବେ ତା ପାଖରେ ଲାଗି ରହିଥିବା ଗୋଟେ ଘରୋଇ ଲଜିଂ, ସେ ଲଜିଂକି ବି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। କାହିଁକିନା ସାନଛତା ମଠକୁ ଲାଗିଥିବା ଯେଉଁ ଲଜିଂଟି, ସେ ଲଜିଂଟି ଅବରୋଧ କରୁଥିଲା। ଏଇ ଯେଉଁ ପ୍ରଶସ୍ତିକରଣ ହେଲା ରାସ୍ତା, ସେ ରାସ୍ତାରେ ଅବରୋଧ କରାଯାଉଥିଲା। ତେବେ ସେ ଲଜିଂର ଭଙ୍ଗା କାମ ଆଜି ଆରମ୍ଭ ହୋଇଛି। ସେ ଲଜିଂଟି ସମ୍ପୂର୍ଣ୍ଣ ଭଙ୍ଗା ହୋଇଗଲା ପରେ ଯଦି ସାନଛତା ମଠର ମନ୍ଦିରକୁ ମଧ୍ୟ ଆଜି ଯଦି ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯାଏ, ତାହେଲେ ତେବେ ସମ୍ପୂର୍ଣ୍ଣ ଭାବରେ ପୁରା ଏଣ୍ଟାୟାର ପ୍ରଶସ୍ତିକରଣ ରାସ୍ତା ହେଇଯିବ। ସମ୍ମୁଖକୁ ଭାଗକୁ ଦେଖାଯିବ ଦୋଳବେଦୀ, ଦୋଳବେଦୀ ପାଖକୁ ଲାଗି ରହିଥିବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସିଧାସଳଖ ଶ୍ରୀମନ୍ଦିର ସହିତ ଦୃଶ୍ୟମାନ ହେବ।